ଦୀର୍ଘ 9 ମାସ ମହାକାଶରେ ରହିବା ପରେ ସଫଳତାର ସହ ପୃଥିବୀପୃଷ୍ଠକୁ ଫେରିଲେ ସୁନୀତା ୱିଲିୟମ୍ସ। ସୁନୀତାଙ୍କ ସମେତ ସାଥୀ ବୁଚ୍ ୱିଲମୋର ଏବଂ ଅନ୍ୟ ଦୁଇ ମହାକାଶଚାରୀ ସଫଳତାର ସହ ପୃଥିବୀପୃଷ୍ଠରେ ଅବତରଣ କରିଛନ୍ତି। ଆମେରିକାର ଫ୍ଲୋରିଡା ତଟରେ ଭାରତୀୟ ସମୟ ଭୋର 3ଟା 27 ମିନିଟ୍ରେ ଲ୍ୟାଣ୍ଡିଂ କରିଥିଲା ଡ୍ରାଗନ କ୍ୟାପସୁଲ। ଏହି ସମୟରେ ଦେଖିବାକୁ ମିଳିଥିଲା ଅଦ୍ଭୁତ ଦୃଶ୍ୟ, ଯେମିତି ସୁନୀତାଙ୍କୁ ସ୍ୱାଗତ କରିବା ପାଇଁ ପୂର୍ବରୁ ଡଲଫିନ୍ ଚାହିଁ ରହିଥିଲେ। ଡ୍ରାଗନ କ୍ୟାପସୁଲ ପଡ଼ିବା ପରେ ଏମାନେ ଖୁସିରେ ଡେଇଁଥିଲେ, ଯାହାର ଭିଡିଓ ନାସା ନିଜ ସୋସିଆଲ ମିଡିଆରେ ସେୟାର କରିଛି। ଭିଡିଓରେ ଦେଖିବାକୁ ମିଳିଛି, ଡ୍ରାଗନ କ୍ୟାପସୁଲକୁ ଦେଖି ଡଲଫିନ୍ ଘେରି ରହିଥିଲେ, ଯେପରି ସେମାନେ ଖୁସିରେ ଡ୍ରାଗନ କ୍ୟାପସୁଲ ଚାରିପଟେ ନାଚୁଛନ୍ତି। ସୁନୀତା ୱିଲିୟମ୍ସ, ବୁଚ୍ ୱିଲମୋର, ଆଲେକ୍ଜାଣ୍ଡାର ଗୋର୍ବୁନୋଭ ଏବଂ ନିକ୍ ହେଗ୍ କ୍ୟାପସୁଲ ଭିତରେ ବସି ଅନେକ ଡଲଫିନ୍ ସେମାନଙ୍କ ଚାରିପାଖରେ ବୁଲୁଥିବାର ଦେଖିଥିଲେ। କିନ୍ତୁ ଡଲଫିନ୍ ମାନେ ବାରମ୍ବାର କ୍ୟାପସୁଲ ନିକଟକୁ ଆସୁଥିଲେ, ଯେପରି ଲାଗୁଥିଲା ସେମାନେ ସୁନୀତା ୱିଲିୟମ୍ସଙ୍କ ସମେତ ସମସ୍ତ ମହାକାଶଚାରୀଙ୍କୁ ସ୍ୱାଗତ କରିବାକୁ ଆସିଛନ୍ତି। ଲାଇଭ୍ ଲ୍ୟାଣ୍ଡିଂ ସମୟରେ କ୍ୟାପସୁଲ ଚାରିପାଖରେ ଅନେକ ଡଲଫିନ୍ ଘୁରି ବୁଲୁଛନ୍ତି। ପୁନରୁଦ୍ଧାର ଜାହାଜ ଦଳ କ୍ୟାପସୁଲରୁ ମହାକାଶଚାରୀଙ୍କୁ ବାହାର କରିଥିଲେ। ନାସା ଏବଂ ସ୍ପେସ୍ ଏକ୍ସର ମିଳିତ ଉଦ୍ୟମରେ ସଫଳତାର ସହ ପୃଥିବୀରେ ପହଞ୍ଚିଛନ୍ତି ଚାରି ମହାକାଶଚାରୀ। ସୂଚନାଯୋଗ୍ୟ, 9 ମାସ ହେଲା ଆଇଏସ୍ଏସ୍ରେ ଫସି ରହିଥିଲେ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନୀତା ୱିଲିୟମ୍ସ ଓ ୱିଲ୍ ବୁଚମୋର। 8 ଦିନ ପାଇଁ ଯାତ୍ରା କରିଥିଲେ, ମାତ୍ର 9 ମାସ ରହିଲେ। ବୋଇଂ ଷ୍ଟାରଲାଇନରେ ଯାନ୍ତ୍ରିକ ତ୍ରୁଟି କାରଣରୁ ମହାକାଶରେ 9 ମାସ ଯାଏଁ ଫସି ରହିଥିଲେ ସୁନୀତା ଓ ତାଙ୍କ ସହଯୋଗୀ। ଫ୍ଲୋରିଡାର ତାଙ୍କୁ ଫେରାଇ ଆଣିବାକୁ ଶୁକ୍ରବାର ଫ୍ଲୋରିଡାର କେନେଡି ମହାକାଶ କେନ୍ଦ୍ରରୁ କ୍ରୁ 10 ଡ୍ରାଗନ ସ୍ପେସ୍ କ୍ରାଫ୍ଟ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ଯାତ୍ରା କରିଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।